କେଉଁଠି ପେଟ୍ରୋଲ ତ ଆଉ କେଉଁଠି ନାହିଁ ଡିଜେଲ। ରାଜଧାନୀରୁ ରାଜ୍ୟବ୍ୟାପୀ ଶୂନ୍ୟ ହୋଇଯାଇଛି ବିଭିନ୍ନ ଇଲାକାର ତେଲ ଟାଙ୍କି। ପେଟ୍ରୋଲ ପମ୍ପରେ ମିଳୁନି ତେଲ, କିଛି ସ୍ଥାନରେ ମିଳୁଛି 100ରୁ 200 ଟଙ୍କାର ଇନ୍ଧନ। ବଢ଼ିଲା ଗ୍ରାହକଙ୍କ ଚିନ୍ତା। ଉଡ଼ାଇଲା, ଭାଙ୍ଗିଲା, ଜୀବନ ନେଇଗଲା। ଉତ୍ତରପ୍ରଦେଶରେ କାଳ ସାଜିଲା କାଳବୈଶାଖୀ। ଭୟଙ୍କର ଝଡ଼ରେ 100ରୁ ଅଧିକ ମୃତ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଭାଙ୍ଗିଲା ବିଶାଳକାୟ ଗଛ। ପୋଲିସକୁ ମହଙ୍ଗା ହେଲା ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍। ବରଗଡ଼ ଝାରବନ୍ଦ ଆଇଆଇସିଙ୍କୁ ଜିଲ୍ଲା ମୁଖ୍ୟାଳୟ ବଦଳି। ଏସ୍ଆଇ କୌଶିକ ସାହୁ ଏବଂ କନେଷ୍ଟବଳ ନିରଞ୍ଜନ ପଣ୍ଡା ସସ୍ପେଣ୍ଡ। ଜଣେ ହୋମଗାର୍ଡ ବହିଷ୍କୃତ। ଚାଲିଛି ବିଭାଗୀୟ ତଦନ୍ତ। ବୃଦ୍ଧାଙ୍କୁ ଦଳିଦେଲା ହାତୀ। ଅନୁଗୁଳ ନନ୍ଦପୁର ଅଞ୍ଚଳରେ ହାତୀ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ। ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର। ଅନୁଗୁଳ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଭିଜିଲାନ୍ସ ଜାଲର ଯନ୍ତ୍ରୀ। ଭଦ୍ରକ କାଡ଼ାକାଡ଼ା ଡିଭିଜନ ଯନ୍ତ୍ରୀ ବିଜୟ କୁମାର ମହାନ୍ତିଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଆରଡି ଛକସ୍ଥିତ ବାସଭବନ ଏବଂ ନରିପୁର ସ୍ଥିତ ଅଫିସରେ ରେଡ୍। ପୁରୀ ଡେଲାଙ୍ଗରେ ଫୁଟିଲା ବୋମା। ହରିପୁର କଲେଜ ନିକଟ ଗୋଟିଏ ଫାର୍ମ ହାଉସ୍ ଆଗରେ ବୋମାମାଡ଼। ବିଳମ୍ବିତ ରାତିରେ ବୋମାମାଡ଼ ସହିତ କରିଥିଲେ ଗାଡ଼ି ଭଙ୍ଗାରୁଜା। ବୋମାମାଡ଼ର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜଧାନୀ ବେଜିଂରେ ଜିନପିଙ୍ଗଙ୍କ ସହିତ ହାଇଭୋଲ୍ଟେଜ୍ ଆଲୋଚନା। ଉଠିପାରେ ଇରାନ ଯୁଦ୍ଧ, ହରମୁଜ ପ୍ରଣାଳୀ ବନ୍ଦ ପ୍ରସଙ୍ଗ, ଟ୍ରେଡ୍, ଟାରିଫ ଓ ତାଇୱାନ ବିବାଦ ନେଇ ମଧ୍ୟ ଆଲୋଚନା ସମ୍ଭବ। ବେଜିଂ ଉପରେ ବିଶ୍ୱ ନଜର।